ଆମର ବିଭିନ୍ନ ଆମ ବସ୍ତା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ଆଗରୁ ଚୋରି ହେବାର ଆମ ପାଖେ ଖବର ଥିଲା। ଗତ 25/26 ରାତିରେ କିଛି ଅଜଣା ଦୁର୍ବୃତ୍ତ ତିନିଟା ମନ୍ଦିରରୁ, ଗୋଟେ ଆମର ବସ୍ତା ମନ୍ଦିର, ଆଉ ଗୋଟେ ବ୍ରାହ୍ମଣଦା ମନ୍ଦିର, ଆଉ ଏଇଟା କାଳୀମା ମନ୍ଦିର, ତିନିଟା ମନ୍ଦିରରୁ ଚୋରି ହେଲା। ତାକୁ ବେସ୍ କରିକି ତିନିଟା କେସ୍ ଆମର ହେଇଥିଲା ବସ୍ତା ଥାନାରେ ଅଣ୍ଡର ସେକ୍ସନ 457, 380 ଆଇପିସିରେ। ସେଇ କେସ୍ର ତଦନ୍ତ କରିବା ସମୟରେ ଏସ୍ପିଙ୍କ ନିର୍ଦ୍ଦେଶରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର କେସ୍ ତଦନ୍ତ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ମିଳିଲା ଯେ କିଛି ବଞ୍ଜାରା ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନେ ରାଜଘାଟ ଷ୍ଟେସନ ଏରିଆରେ ଅଛନ୍ତି। ତେଣୁ ସେଇ ଅଞ୍ଚଳକୁ ଆମର ରେଡ୍ କରାଯାଇଥିଲା। ରେଡ୍ କରିବା ସମୟରେ ଜଣାଗଲା ତିନି ଜଣ ଆସାମୀ କିଛି ଚୋରି।